ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Rourkela sector 5 ସ୍ଥିତ ଗୁଣ୍ଡିଚା ମନ୍ଦିର ନିକଟରେ ଅଟୋକୁ ଧକ୍କା ଦେଲା ବାଇକ୍। ଏଥିରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିବା ଫଳରେ ଅଟୋରେ ଥିବା ଦୁଇ ଛାତ୍ରଙ୍କ ସହ ଡ୍ରାଇଭର ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ଏବଂ ପୋଲିସ ଦୁର୍ଘଟଣାଗ୍ରସ୍ତ ଅଟୋ ଓ ବାଇକ୍କୁ ଜବତ କରି ବାଇକ୍ ଚାଳକକୁ ଅଟକ ରଖିଛି।
Preview.
Jammu କାଶ୍ମୀରର ଅବନ୍ତିପୁରା ଅଞ୍ଚଳରେ ସୁରକ୍ଷା ବାହିନୀର ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ପୁଲବାମାର ପ୍ୟାଡଗ୍ୟାମପୁରା ଅଞ୍ଚଳରେ କର୍ଡନ ଏବଂ ସର୍ଚ୍ଚ ଅପରେସନ ପରେ ଆରମ୍ଭ ହୋଇଥିବା ଗୁଳି ବିନିମୟରେ ଦୁଇ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା।
Preview.
Audio Jungle. Audio Jungle.
Preview.
Nayagarh ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ଯୌବନ ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ପିକଅପ୍ ଭ୍ୟାନ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଏବଂ ଘଟଣାସ୍ଥଳରୁ ପିକଅପ୍ ଭ୍ୟାନ୍ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ଥିବା ବେଳେ ସ୍ଥାନୀୟ ଲୋକେ ମୃତଦେହକୁ ରାସ୍ତା ଉପରେ ରଖି କ୍ଷତିପୂରଣ ଦାବି କରିଥିଲେ।
Preview.
ପଞ୍ଜାବରେ ଜଣେ କଂଗ୍ରେସ ନେତାକୁ ଗୁଳି କରି ହତ୍ୟା କଲା ମହିଳା। ମହିଳା ଜଣକ କଂଗ୍ରେସ ନେତାଙ୍କ ସମ୍ପର୍କୀୟ ଥିବା ବେଳେ କୌଣସି ବ୍ୟକ୍ତିଗତ କାରଣ ପାଇଁ ସେ ତାଙ୍କୁ ହତ୍ୟା କରିଥିବା ସନ୍ଦେହ ଏବଂ ଅଭିଯୁକ୍ତ ମହିଳା ଫେରାର ଥିବା ବେଳେ ସ୍ଥାନୀୟ ପୋଲିସର ତନାଘନା ଜାରି।
Preview. Preview.
କଟକରେ ଦାମୀ ଔଷଧ କମ୍ପାନୀ ଖୋଳରେ ନକଲି ଔଷଧ ବିକ୍ରି। ସ୍ଥାନୀୟ ଚୌଧୁରୀ ବଜାର ସ୍ଥିତ ଶ୍ରୀ ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ଉ ବେଳେ ସେଠାରେ ଥିବା 2.5 ଲକ୍ଷ ଟଙ୍କାର ନକଲି O2 ଔଷଧକୁ ଜବତ କରାଯାଇଛି। ବିକ୍ରି ହେଉଥିବା O2 ଔଷଧ କମ୍ପାନୀର ନୁହେଁ ବୋଲି କମ୍ପାନୀ ପକ୍ଷରୁ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିକଟରେ ଅଭିଯୋଗ ହୋଇଥିଲା।
Preview.
ପୁଣି ଥରେ ଦକ୍ଷିଣ ତୁର୍କୀରେ ଭୂକମ୍ପର ଝଟକା। ଭୂକମ୍ପ ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ମାଳତ୍ୟ ପ୍ରଦେଶର ଏସିଲୁଟ ସହରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି।
Preview.
Kandhamal ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଞ୍ଚଳରେ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତି ବେଳେ ଫିରିଙ୍ଗିଆ ଥାନା ପୋଲିସ ପକ୍ଷରୁ 8 କ୍ୱିଣ୍ଟାଲ 25 କେଜି ଓଜନର ଗଞ୍ଜେଇ ଜବତ ଏବଂ ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆ ଫେରାର ହେବାରେ ସକ୍ଷମ ହୋଇଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
Preview.
ଏବଂ ଭଦ୍ରକ ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ତିଳଦା ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ପିଟି ପିଟି ହତ୍ୟା କରିବା ପରେ ସ୍ୱାମୀର ଆତ୍ମହତ୍ୟା। ସ୍ତ୍ରୀକୁ ବାଡ଼େଇ ବାଡ଼େଇ ମାରିଲା ଏବଂ ସ୍ୱାମୀ ନିଜେ ବିଷ ପିଇ ମଲା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।